ହ୍ୟାଲୋ, ହାଇ, ନମସ୍କାର। Welcome to the my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର, ଯେଉଁଥିପାଇଁ କି ମୁଁ ଆସିଥିଲି ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ ମୋ ସାଙ୍ଗରେ ସାଇବାବାଙ୍କୁ ଦର୍ଶନ କରିବା। ଏଠି ଦୁଇଟା ମନ୍ଦିର ମିଶିକି ଅଛି, ଗୋଟେ ହନୁମାନ ମନ୍ଦିର, ଗୋଟେ ସାଇ ମନ୍ଦିର। ହେଲେ ହନୁମାନ ମନ୍ଦିର ବି ପହଡ଼ ବନ୍ଦ ଅଛି, ତ ସେଥିପାଇଁ ଠାକୁରଙ୍କ ଦର୍ଶନ ହେଇପାରିଲାନି। ଯାହା ମୁଁ ବାହାରୁ ଦେଖିଲି ଆଉ ମୁଣ୍ଡିଆ ମାରିକି ଆସିଲି। ଏଇଟା ହେଉଛି ସାଇ ମନ୍ଦିର, ଯେଉଁଟାକି ଆମ ବଡ଼ମାରୀ ଗୋଟିଏ ହିଁ ସାଇ ମନ୍ଦିର ଅଛି, ଯେଉଁଠିକି ମୁଁ ଆସିଥିଲି ଦର୍ଶନ କରିବା ପାଇଁ। ହେଲେ ସାଇବାବାଙ୍କର ବି ପହଡ଼ ବନ୍ଦ ଥିଲା, ତ ସେଥିପାଇଁ ମୁଁ ବାହାରୁ ବାହାରୁ ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆଉ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି ସାଇବାବାଙ୍କ ଆଳତି। ତ ଆଜି ତ ପହଡ଼ ଲଗା ହେଇଛି, ଯେମିତିକି ପନିପରିବା, ଫଳ ସବୁ କିଛି ଲଗା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଲଗା ହେଇଛି। ଏଠି ଆମର ଦୁଇଟା ଲାଗିଛି ସପୁରୀ ଗଛ। ଟିକେ ଟିକେ ହବାକୁ ଷ୍ଟାର୍ଟ କଲାଣି, ସେ ଧୀରେ ଧୀରେ ହେଉଛି। ଏଠି ଆମର କଦଳୀ ଗଛ ହେଇଛି, କିନ୍ତୁ ବର୍ଷାରେ ଭାଙ୍ଗି ଯାଇଛି, ତେଣୁକରି କଦଳୀ ଗଛ କଦଳୀ ଫେଣା ଭିତରେ ପଶି ଯାଇଛି। ଗଛ ଉଠିଲେ ସେଥିରୁ ତୋଳିକି ଆଣିକି ଖାଇବା ପାଇଁ ବି ଆହୁରି ବହୁତ ଭଲ ଲାଗେ। ଆପଣମାନେ ବି ଲଗାନ୍ତୁ।
ଆଜିର ଭିଡ଼ିଓ ତ ଏତିକି ଥିଲା। ଆଗକୁ ମୁଁ ଆପଣଙ୍କ ସହ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ପକେଇବି, ଆପଣଙ୍କୁ ଦେଖିବା ପାଇଁ ବି ମିଳିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆଗକୁ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ସବୁ ପକେଇବି, ଆପଣ ଦେଖିବା ପାଇଁ ଜମା ବି ଭୁଲିବେନି। ରହୁଛି,